ବଢ଼ିଆ ଷ୍ଟେପ୍ ନେଇଛ ମୋହନ ମାଝୀ, ତମର ସାମରେ ଖୋଲିଦେଲ, ଦେଖେଇଦେଲ ତମେ ବିଶ୍ୱବାସୀକି। ଏଇ ମୌକାରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ମହାକରାପ୍ଟ ଲୋକ ସେ। ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇ ମାରି ସାରିଲାଣି, ତେଲ ମସଲା ଡାଲି ଚାଉଳ ମସଲା ରେଟ୍ ବଢ଼ିକି ମରି ସାରିଲୁଣି ଆମେ। ଜହ୍ନି ପିଆଜଠୁ ଆରମ୍ଭ କରି ଆଳୁ ରେଟ୍ ବଢ଼ି ସାରିଲାଣି, କିନ୍ତୁ ତାକୁ ଧନ୍ୟବାଦ। 50 ବର୍ଷ ହେଲା ଆମେ ବୋବଉଥିଲୁ, 25 ବର୍ଷରୁ ଉର୍ଦ୍ଧ୍ୱ, ରତ୍ନଭଣ୍ଡାର ଖୋଲ, ବିଶ୍ୱବାସୀ ଜାଣନ୍ତୁ, ଖୋଲୁନଥିଲେ। ଯାହା ନରେନ୍ଦ୍ର ମୋଦୀ ତମେ କହିଲ ଖୋଲ, ଖୋଲିଦେଲ। ଏବଂ ଧନ୍ୟବାଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବଢ଼ିଆ ଷ୍ଟେପ୍ ନେଇଛ ମୋହନ ମାଝୀ, ତମର ସାମରେ ଖୋଲିଦେଲ, ଦେଖେଇଦେଲ ତମେ ବିଶ୍ୱବାସୀକି। ମୁଁ ଆଦିବାସୀ କୂଳରେ ଜନ୍ମ ହେଲେ ମଧ୍ୟ, ଗେଡ଼ାଟେ ହେଲେ ମଧ୍ୟ ମୋର ଟାଣ ଅଛି। ଆଉ ପୃଥ୍ୱୀରାଜ ପୁତୁରା ମୋର ମାନିବାକୁ ପଡ଼ିବ। 5 ଦିନ ତଳେ ମୋତେ କହିଥିଲ, ଦାଦା ଅଲବତ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲା ହେବ, କାଲି ଖୋଲି ଦେଇଛ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ, ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, Collector Puri, SP Puri, chief secretary Odisha, DG Odisha ଏବଂ ପୁରୀ ମହାରାଜ, ଶଙ୍କରାଚାର୍ଯ୍ୟ, ସବୁ ସେବାୟତ ଏବଂ ମାନେ ଯେଉଁ କମିଟି ହେଇଛି, ଜଷ୍ଟିସ୍ ରଥ ଏବଂ ମେମ୍ବର, ଯେତେ ସହଯୋଗ କରି ଚିଫ୍ ଆଡମିନିଷ୍ଟ୍ରେଟର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସାରା ପୃଥିବୀ ଦେଇ ଦେଇଥିଲା ଯେତେ ମସଜିଦ, ସୁନା ରୂପା ହୀରା କେତେ ଅଛି, ସାରା ବିଶ୍ୱ ଚର୍ଚ୍ଚ ଦେଇ ଦେଇଥିଲା, ସାରା ବିଶ୍ୱ ମନ୍ଦିର ଦେଇ ଦେଇଥିଲା, ବାକି ଥିଲା ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲି ପାରୁନଥିଲା, ଯାହା କାଲି ଖୋଲିଦେଲ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।